ଏଇଟା ମୁଇଁ ଗହମଟା ଧୋଇ ଦେସି କହିକରି କହିଲି, କାଁ ହେଲା ଯେ ନା ବହୁତ ଜୋର ଖରା କରୁଥିଲା, ମୁଇଁ ବି ନେଇ ଗାଇଥିଲି ନ। ଆଉ ନେଇ ଗାଇଥିବା ବୋଲେ ଏନ୍ତା କାମ ମାନେ କଲେ ଭଲ୍ ଲାଗ୍ସି। ଆଉ ଗାଧି ଗୁଧା ଦେଲେ ବହୁତଟେ ଝାଲ ବାହାରୁ, ଯେନ୍ତା ଗରମ ଲାଗୁଛେ ଯେ ହେନ୍ତା କିଛି କରବାର୍ ଲାଗି ବି ମନ୍ ନି ଲାଗବାର୍।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରବାର କେ ଭୁଲବେ ନାହିଁ। ଆମର ଭିଡିଓଟା ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାହିଁ। ଏଖେନ୍ ତ ଗଧା ବୁଡ଼ା କରି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଏଖେନ୍ ଚାଲୁନ୍ ଦେଖମା ଆଜ୍ ମୁଇଁ କାଁ କାଣା କରମି।
ତାପରେ ଏଇଟା ଆମେ ଟିକେ ଝାଡ଼ୁ ଝୁଡ଼ା ମାରିଦେସି କହିକିରି କହିଲି, କାରଣ ବେଡ଼ସିଟ୍ ବୁଡ଼ସା ଝାରି ଦେଇଥିବ ବୋଲେ ବହୁତଟେ ବାଏଲ୍ ମାନେ ବାହାରସି, ସେଥିର୍ଲାଗି ମୋତେ ଆଉ ଥରେ ଏଇଟା ଝାଡ଼ୁ କରବାର୍ ଲାଗି ପଡ଼୍ସି ଡେଲି। ଆଉ ତାପରେ ଝାଡ଼ୁ ଝୁଡ଼ା କରି କୁରା ସାରିଦେଲି। ଆଉ ତାପରେ ମୁଇଁ ଆଇରନ୍ ମାନେ ସକାଲୁ କପଡ଼ା ମାନେ କରିଦେଇଥିଲି ଆଉ ହେନ୍ତା ରଖିଦେଇଥିଲି ସେନ। କାଁ ହେଲା ଯେ ନା ମୋତେ ଜଲ୍ଦି ଗାଧବାର୍ ଥିଲା, କାମ ମାନେ ବି କେତନିଟେ ଥିଲା, ସେଥିର୍ଲାଗି ବି ହେନ୍ତା ରଖିଦେଇଥିଲି, ଚଉତିବି ପଛେ କହିକିରି କହିଲି। ଆଉ ଏଇଟା ଆଇରନ୍ କପଡ଼ା ମାନକେ ଭଲ୍ କରି ଏଇଟା ଚଉତି ଦେଲି। ଆଉ ତାପରେ ମୁଇଁ ନାସ୍ତା ଥି ରୁଟି ଆଉ ପୋଟଲ ଆଉ ଚନା ତରକାରୀ କରିଥିଲି, ଆଉ ସେଟାକେ ମୁଇଁ ଖାଇ ଖୁଆ ଦେଲି। ଆଉ ତାପରେ ଚାଉଳ ଆଣିଥିଲେ ଯେ ସେଟାକେ ମୁଇଁ ରଖିଦେସି କହିକିରି କହିଲି, କାରଣ ଯେ ଏନ୍ତା ରଖିଦେବ ବୋଲେ ଠିକ୍ ହେସି। ଆଉ ଦେଖି ଲାଗ୍ସି ନ ତ ଗୋଟେ ଗୋଟେ ବସ୍ତାରେ ସୁରି ମାନେ ବି ହେଇଯାଇଥିସନ୍ ଏନ୍ତା ବର୍ଷା ମାସେ, ସେଥିର୍ଲାଗି ମୁଇଁ ହେନ୍ତା ରଖି ରୁଖା ଦେସି। ଆଉ ତାପରେ ମୁଇଁ ଭାତ ରାନ୍ଧବାର୍ ଲାଗି, ଭାତ ତ ଦାଇଲ୍ ହେଇଯାଇଥିଲାନ, ଟମାଟର ଖଟା ହେଇଯାଇଥିଲାନ। ଆଉ ତାପରେ ଏଇଟା ମୁଇଁ କରଲାକେ ଛାନବି କହିକିରି କାଟି ଦଉଥିଲି। ଆଉ ତାପରେ ତାର୍ ସାଙ୍ଗେ ମୁଇଁ ଭେଣ୍ଡି ଭଜା କରିଥିଲି ଆଉ ଭାଜି ଶାଗ କରିଥିଲି। କାଁ ହେଲା ଯେ ନା ଦିନ ବାର ଦେଖିକରି ଆଇଁଷ ଖାଇ ଲାଗ୍ସି, ସେଥିର୍ଲାଗି ମୁଇଁ ତ କରଲା ଆଉ ଏଇଟା ଭାଜି ଶାଗ ଆଉ ଭେଣ୍ଡି ଭଜା କରିଥିଲି। ଆଉ ମୁଇଁ ମୋର୍ ହଜବେଣ୍ଡ ତ ଖାଇକିରି ପଲେଇଥିଲେ ନ, ମୁଇଁ ଆଉ ବିଲାସ ଇଟା ଖାଉଥିଲୁ, ସେ ଗାଧଲା ଆଉ ତାପରେ ଆମେ ଖାଇଲୁ। ଖାଉନ୍ ଖାଉନ୍ ଆମର 2 ବାଜିଗଲା। ଆଉ ଟିଭି ବି ସିଆଡ଼େ ଲଗେଇ ଦେଇଥିଲୁ ଯେ ଟିକେ ଟିକେ ଦେଖୁଥିଲୁ ଆଉ ବି ଖାଉଥିଲୁ ଆମେ ଦୁହି ଜଣ। ଆଉ ତାପରେ ଖାଇ ଖୁଆ ସାଇଲି। ଆଉ ତାପରେ ମୁଇଁ କହିଲି ବିଲାସକେ ଟିକେ ଶୁଇବି ଯାଉଛେଁ କହିକିରି କହିଲି, କାରଣ ଦୁଇପହରେ ଟିକେ ନି ଶୋଇଲେ ଭଲ୍ ନି ଲାଗେ, ମୁଡ଼ଟା ବି ବହୁତ ଜୋର ଚାସି, ସେଥିର୍ଲାଗି ମୁଇଁ ଯାଉଛେଁ ଶୁଇବି କହିକିରି କହିଲି। ଆଉ ତାପରେ ଶୁଇକିରି ଉଠିଲି, ଟିକେ 10-15 ମିନିଟ୍ ଟିକେ ଶୁଇଲି। ଆଉ ତାପରେ ଏଇଟା ଶାଢ଼ୀ ଗୋଟେ ଥିଲା ଯେ ଫଲ୍ସକେ ଲଗେଇ ଦେସି କହିକିରି କହିଲି। ଆମ ଶାଢ଼ୀଟା ଇ ଡ୍ରେସଟା ପିନ୍ଧିଥିଲି ଯେନ୍ ପାଲଟି ଦେଇଥିଲି, ବହୁତ ଜୋର ଗରମ ଲାଗୁଥିଲା। ଆଉ ମୋତେ 4 ବଜେ ଟିକେ ଘିନି ଯିବାର ଥିଲା, ମୁଢ଼ି ଥିଲା ଯେ ସେଥିର୍ଲାଗି ତାପରେ ମୁଇଁ ଡ୍ରେସଟା ପିନ୍ଧି ପୁନ୍ଧା ଦେଇଥିଲି। ଆଉ ତାପରେ ଏଇଟା ମୁଇଁ ବିଲାସକେ କହିଲି, ତୋର ଟ୍ୟୁସନ୍ ଟାଇମ୍ ହେଇଗଲାନ, ତୁଇ ଖାଇକିରି ପଲା, ଆଉ ତାପରେ ମୁଇଁ ଦୁକାନ ଯିବି କହିକିରି କହିଲି। ଆଉ ତାର୍ ଲାଗି ମୁଇଁ ଏଇଟା ଇପି ଟିକେ ବନେଇ ଦଉଥିଲି। ଆଉ ତାପରେ ସେନୁ ଆଇଲି, ଇପି ବନେଇ ବୁନା ସାଇଲି, ବିଲାସ ଟ୍ୟୁସନ୍ ଗଲା, ତାପରେ ଟିକେ ରେଷ୍ଟ କଲି। ଆଉ ତାପରେ ଆଉ କାଣା କାଣା କାମ ବୁତା ହେନ୍ତା କଲି। ଆଉ ତାପରେ ରାତିର ଏଇଟା ରୁଟିରେ ଆଲୁ ପରଠା ଆଉ ଟମାଟର ଖଟା ମୁଇଁ କରୁଥିଲି। ଆଉ ତାପରେ ବହୁତ ଦିନ ଆଲୁ ପରଠା ଆଉ ଟମାଟର ଖଟା ନି କରିଥିଲି ଯେ କରସି କହିକିରି କହିଲି। ଆଉ ଏଇଟା ଏନ୍ତା ହେଇଛେ ମୋର୍ ଆଲୁ ପରଠା ଆଉ ଟମାଟର ଖଟା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ। Okay, bye.